ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ତମର ଯୋଉ cluster level, block level, district level, state level Surabhi programme ରହିଛି, ତା ରିଲେଟେଡ ଆଜି କିଛି ଇମ୍ପୋର୍ଟାଣ୍ଟ କୁଇଜ ଡିସ୍କସନ କରିବା। ପିଲାମାନେ, ତମେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଓଡ଼ିଶାର କୈଳାସ କେଉଁ ସ୍ଥାନକୁ କୁହାଯାଏ? ଅପସନ ଦେଖିବା। ଅପସନ ବି ଲିଙ୍ଗରାଜ ମନ୍ଦିରକୁ ନୁହେଁ, ଅପସନ ଡି ଜଗନ୍ନାଥ ମନ୍ଦିର ନୁହେଁ, ଅପସନ ସି ସୂର୍ଯ୍ୟ ମନ୍ଦିର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ କୈଳାସ ମନ୍ଦିର। ଓଡ଼ିଶାର କୈଳାସ କେଉଁ ସ୍ଥାନକୁ କୁହାଯାଏ? କୈଳାସ ମନ୍ଦିରକୁ ହେଲା କୈଳାସ ବୋଲି କୁହାଯାଇଥାଏ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚନ ଯିବା, 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କଣ ଅଛି? ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡା କୁହାଯାଇଥାଏ? ଅପସନ ଦେଖିବା। ଅପସନ ଏ କୈଳାସ ମନ୍ଦିର ନୁହେଁ, ଅପସନ ବି ଲିଙ୍ଗରାଜ ମନ୍ଦିର ନୁହେଁ, ଅପସନ ସି ସୂର୍ଯ୍ୟ ମନ୍ଦିର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଜଗନ୍ନାଥ ମନ୍ଦିର। ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡା କୁହାଯାଇଥାଏ? ଜଗନ୍ନାଥ ମନ୍ଦିରକୁ କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଇଥାଏ? ଅପସନ ଦେଖିଦେବା। ଅପସନ ଏ ଭୁବନେଶ୍ୱର ନୁହେଁ, ଅପସନ ବି କଳାହାଣ୍ଡି ନୁହେଁ, ଅପସନ ସି କଟକ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ରାଉରକେଲା। ଓଡ଼ିଶାର ରାଉରକେଲା ସହରକୁ ଇସ୍ପାତ ସହର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତକ୍ଷେତ୍ର କୁହାଯାଇଥାଏ? ଅପସନ ବି ଦେଖିଦେବା, ରାଉରକେଲା ନୁହେଁ, ଅପସନ ଡି କଳାହାଣ୍ଡି ନୁହେଁ, ଅପସନ ସି ଭୁବନେଶ୍ୱର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଇରମ। ଓଡ଼ିଶାର ଇରମକୁ ରକ୍ତକ୍ଷେତ୍ର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଓଡ଼ିଶାର କେଉଁ ସ୍ଥାନକୁ ବିହଙ୍ଗ ବିହାର କୁହାଯାଇଥାଏ? ଅପସନ ଏ ଦେଖିବା, ଇରମ ନୁହେଁ, ଅପସନ ବି ଦେଖିଦେବା, ରାଉରକେଲା ନୁହେଁ, ଅପସନ ଡି କଳାହାଣ୍ଡି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଚିଲିକା। ଓଡ଼ିଶାର ଚିଲିକାକୁ ବିହଙ୍ଗ ବିହାର ବୋଲି କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଇଥାଏ? ଅପସନ ଦେଖିବା। ଅପସନ ବି ପୁରୀ ଜିଲ୍ଲା ନୁହେଁ, ଅପସନ ଡି ଭୁବନେଶ୍ୱର ନୁହେଁ, ଅପସନ ସି କେନ୍ଦ୍ରାପଡ଼ା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବରଗଡ଼ ଜିଲ୍ଲା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଇଥାଏ? ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ 7 ନମ୍ବର କଣ ଅଛି? ଭାରତର ଦୀର୍ଘତମ ନଦୀର ନାମ କଣ? ଅପସନ ଦେଖିଦେବା। ଅପସନ ଏ ଗୋଦାବରୀ ନୁହେଁ, ଅପସନ ସି ବ୍ରହ୍ମପୁତ୍ର ନୁହେଁ, ଅପସନ ଡି ଯମୁନା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଗଙ୍ଗା। ଭାରତର ଦୀର୍ଘତମ ନଦୀର ନାମ କଣ? ଗଙ୍ଗା ନଦୀ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? କ୍ଷେତ୍ରଫଳ ଅନୁସାରେ ଭାରତର ବଡ ରାଜ୍ୟ କଣ? ଅପସନ ଦେଖିବା। ଅପସନ ଏ ମହାରାଷ୍ଟ୍ର ନୁହେଁ, ଅପସନ ସି ମଧ୍ୟପ୍ରଦେଶ ନୁହେଁ, ଅପସନ ଡି ଉତ୍ତରପ୍ରଦେଶ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ରାଜସ୍ଥାନ। କ୍ଷେତ୍ରଫଳ ଅନୁସାରେ ଭାରତର ବଡ ରାଜ୍ୟ ନାଁ କଣ? ରାଜସ୍ଥାନ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଅପସନ ଦେଖିଦେବା। ଅପସନ ବି ଭୁବନେଶ୍ୱର ନୁହେଁ, ଅପସନ ଡି ପୁରୀ ନୁହେଁ, ଅପସନ ସି ଦେଖିବା। ଅପସନ ସି କେନ୍ଦ୍ରାପଡ଼ା ମଧ୍ୟ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ଜଗତସିଂହପୁର। ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହନ୍ତି? ଜଗତସିଂହପୁରକୁ ଓଡ଼ିଶାର ବାଣୀ କ୍ଷେତ୍ର କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 10 ନମ୍ବର କଣ ଅଛି? ଭାରତୀୟ ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଅପସନ ଦେଖିଦେବା। ଅପସନ ବି ସରୋଜିନୀ ନାଇଡୁ ନୁହନ୍ତି, ଅପସନ ଡି ସୁବ୍ରମଣ୍ୟ ଭାରତୀ ନୁହନ୍ତି, ଅପସନ ସି ଗୋପବନ୍ଧୁ ଦାସ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ରବୀନ୍ଦ୍ରନାଥ ଠାକୁର। ଆମର ଭାରତୀୟ ଜାତୀୟ ସଙ୍ଗୀତ ଯୋଉ ରହିଛି, ତାକୁ କିଏ ରଚନା କରିଛନ୍ତି? ରବୀନ୍ଦ୍ରନାଥ ଠାକୁର ରଚନା କରିଛନ୍ତି। କ୍ୱେଶ୍ଚନ ନମ୍ବର 11କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଓଡ଼ିଶାର କେଉଁ ସ୍ଥାନକୁ ରେଶମ ସହର କୁହାଯାଇଥାଏ?
ଅପସନ ଦେଖିବା। ଅପସନ ଏ ଇରମ ନୁହେଁ, ଅପସନ ସି ରାଉରକେଲା ନୁହେଁ, ଅପସନ ଡି କଟକ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ବ୍ରହ୍ମପୁର। ଓଡ଼ିଶାର କେଉଁ ସ୍ଥାନକୁ ରେଶମ ସହର କୁହାଯାଏ? ବ୍ରହ୍ମପୁରକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ 12 ନମ୍ବରକୁ ଯିବା। 12 ନମ୍ବର କଣ ଅଛି? ଓଡ଼ିଶାର କେଉଁ ସ୍ଥାନକୁ ରୂପନଗରୀ ବୋଲି କୁହାଯାଇଥାଏ? ଅପସନ ଦେଖିବା। ଅପସନ ବି ବ୍ରହ୍ମପୁର ନୁହେଁ, ଅପସନ ଡି ଇରମ ନୁହେଁ, ଅପସନ ସି ରାଉରକେଲା ନୁହେଁ। ରାଇଟ ଆନ୍ସର ଅପସନ ଏ କଟକ। ଓଡ଼ିଶାର କଟକକୁ ରୂପନଗରୀ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 13 ନମ୍ବର। 13 ନମ୍ବର କଣ ଅଛି? ଚନ୍ଦ୍ର ଗୋଟିଏ କଣ? ତ ଅପସନ ଦେଖିଦେବା। ଚନ୍ଦ୍ର ଗୋଟେ କଣ? ଉପଗ୍ରହ ନୁହେଁ, ଉଲ୍କାପିଣ୍ଡ ନୁହେଁ, ଅପସନ ସି ଗ୍ରହ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ନକ୍ଷତ୍ର। ଚନ୍ଦ୍ର ଗୋଟିଏ ନକ୍ଷତ୍ର ଅଟେ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କ୍ୱେଶ୍ଚନ ନମ୍ବର 14 ଅଛି, ସୌର ଜଗତର ବୃହତ୍ତମ ଗ୍ରହ କିଏ? ଅପସନ ଦେଖିବା। ଅପସନ ଏ ମଙ୍ଗଳ ନୁହେଁ, ଅପସନ ସି ଶନି ନୁହେଁ, ଅପସନ ଡି ପୃଥିବୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ବୃହସ୍ପତି। ସୌର ଜଗତର ବୃହତ୍ତମ ଗ୍ରହ କିଏ? ବୃହସ୍ପତି। କ୍ୱେଶ୍ଚନ ନମ୍ବର 15 ଦେଖିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଲାବଣ୍ୟବତୀ ପୁସ୍ତକର ରଚୟିତା କିଏ? ପିଲାମାନେ, ଏ କ୍ୱେଶ୍ଚନଟିର ରାଇଟ ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ।